ଆଉ ଏଠିକାର ଜେନେରାଲି ଆଦିବାସୀ ବହୁଳ କହିବାଟା ମାନେ କ୍ଷମା କରିବେ, ଏ ଜାଗାରେ ଭାଇମାନେ ଆମର ବେଶୀ ଶିକ୍ଷିତ ନୁହନ୍ତି। ଆଉ ସେଇମାନଙ୍କୁ ନେଇକରି, ନିରୀହ ଲୋକମାନଙ୍କୁ ନେଇକରି ଆଉ ଗୋଟେ ହାଲାଗୋଲା କରିବା ଆଉ ଗୋଟେ ଅପ୍ରୀତିକର ବାତାବରଣ ସୃଷ୍ଟି କରିବା, ଲ ଆଣ୍ଡ ଅର୍ଡ଼ରକୁ ହାତକୁ ନେବା, ଏଇଟା ଠିକ୍ ହେଉନି। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ 2020 ମସିହାରେ ଆମେ ଏଇ ମାଇନ୍ସକୁ ଅକ୍ସନ୍ ମାଧ୍ୟମରେ ନେଇଛୁ, ଯେଉଁଥିରେ କି ମାଇନ୍ସକୁ ମାନେ କମ୍ପାନୀକୁ ର ମେଟେରିଆଲ ପାଇଁ, ଏକ୍ସଟ୍ରାକ୍ସନ୍ ପାଇଁ ଆଉ ନିଜ ପ୍ଲାଣ୍ଟକୁ ନେବା ପାଇଁ ବହୁତ ଖର୍ଚ୍ଚ କରିବାକୁ ପଡ଼ୁଛି। ତା ସତ୍ତ୍ୱେ ଏଇ ଖାଦାନରୁ ଯେଉଁ ଖଣିଜ ପଦାର୍ଥ ଯେଉଁ ପରିବହନ ହେଉଛି, ସେଥିପାଇଁ ଆମେ ବାହାରର କଣ୍ଟ୍ରାକ୍ଟର ନ ରଖି, ଟ୍ରାନ୍ସପୋର୍ଟର ନ ରଖି ଟଣ୍ଟ, ଝାଡ଼ଗାଁ, ଭଦ୍ରାସାହି ପଞ୍ଚାୟତ, ସେରେଣ୍ଡା ପଞ୍ଚାୟତ, କାଶିଆ ଏଇସବୁ ମାନେ ଅଞ୍ଚଳରୁ 47, 47 ଜଣ ଟ୍ରାନ୍ସପୋର୍ଟରଙ୍କୁ, ଲୋକାଲ ଟ୍ରାନ୍ସପୋର୍ଟରଙ୍କୁ ଟ୍ରାନ୍ସପୋର୍ଟିଂ ଦେଇଛୁ। ଯେଉଁମାନେ ପାରୁଛନ୍ତି ନିଜ ପଇସାରେ ସେମାନେ ଦୂର ଦୂରକୁ ମାଲ ପରିବହନ କରୁଛନ୍ତି। ଆଉ ରେଲୱେ ସାଇଡ଼ିଂ ଯାହା ହେଉଛି, ଆମକୁ ସିରିଆଲି ସମସ୍ତଙ୍କୁ ଗୋଟେ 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 କରିକି ଆମେ ଦେଉଛୁ, ଟ୍ରାନ୍ସପୋର୍ଟିଂ ଦେଉଛୁ। ଦ୍ୱିତୀୟତଃ, ଏଇ ଖାଦାନରେ ଆମର 400 ପାଖାପାଖି 460 ଜଣ ଲୋକ କାମ କରୁଛନ୍ତି, ଯେଉଁଠିକି 206 ଜଣ ହେଉଛନ୍ତି ଏଇ ଅଞ୍ଚଳର ଲୋକାଲ ଲୋକ ଏବଂ 88 ଜଣ ହେଉଛନ୍ତି କେନ୍ଦୁଝର ଜିଲ୍ଲାର ଲୋକ। ସର୍ବମୋଟ 294 ଜଣ ଲୋକ ଏଠି କାମ କରୁଛନ୍ତି। 460ରୁ 294 ଜଣ କାମ କରୁଛନ୍ତି ମାନେ ଆପଣ ବୁଝୁଥିବେ କେତେ ପରସେଣ୍ଟେଜ ଅଛି। ତେଣୁ ଆମେ ଲୋକାଲ ଲୋକଙ୍କୁ ପ୍ରାଧାନ୍ୟ ଦେଇଛୁ, ଦେବୁ। କିନ୍ତୁ ଦୁଃଖର ବିଷୟ ଯେ ଏଠିକାର ଲୋକମାନେ ବହୁତ ମେସିନ୍ ଚଲାଇବା ପାଇଁ ଏତେ କୁଶଳୀ ନୁହନ୍ତି ଆଉ ଟେକ୍ନିକାଲ କାମ ପାଇଁ ତେଣୁ ଆମକୁ ବାହାରୁ କିଛି ଲୋକ ରଖିବାକୁ ପଡ଼ୁଛି। ନଚେତ୍ ସେ ଯଦି ଏ ଲୋକାଲ ଲୋକ ଯଦି ଟେକ୍ନିକାଲ ଲୋକ ଯଦି ମିଳିଯିବେ ବି, ଅପରେଟର ସେମାନେ ଯଦି ସ୍କିଲ୍ଡ ଅପରେଟର ମିଳିଯିବେ, ସେ ବି ଆମେ କମେଇଦେବୁ। ଏଠି କିଛି ଲୋକ ତାଙ୍କର ନିଜର ସ୍ୱାର୍ଥ ପାଇଁ ଭାଇମାନଙ୍କୁ ସବୁ ପ୍ରତାରିତ କରି, ସବୁ କମ୍ପାନୀ ବିରୁଦ୍ଧରେ ମିଥ୍ୟା ଅଭିଯୋଗ କରି ଦେଉଛନ୍ତି ଯେ ଆମକୁ ଟ୍ରାନ୍ସପୋର୍ଟିଂ ଦିଆହେଉନି, ଚାକିରି ଦିଆହେଉନି, ଏଜୁକେସନର ବ୍ୟବସ୍ଥା କରାହେଉନି। ଏଇଟା ସମ୍ପୂର୍ଣ୍ଣ ମିଛ। ଆଉ କିଛି ଲୋକ ଆମକୁ 13 ତାରିଖ ଦିନ ଗୋଟେ ଚିଠି ଦେଇଥିଲେ ଯେ ଆମର ଲୋକାଲ ଲୋକଙ୍କୁ ଟ୍ରାନ୍ସପୋର୍ଟିଂ ଦିଆଯାଉ, ଅନ୍ୟାନ୍ୟ ତାଙ୍କ ଦାବିପତ୍ର ଦେଇଥିଲେ 10 ଦିନ ମଧ୍ୟରେ କରିବା ପାଇଁ। ତେଣୁ ଆମେ ତାଙ୍କୁ ପତ୍ର ମାଧ୍ୟମରେ 21 ତାରିଖ ଦିନ ଦେଇଥିଲୁ ଯେ 3 ତାରିଖ ଦିନ ବସି ଆମେ ଆପୋଷ ଭାଇଚାରାର ଗୋଟେ ଆଲୋଚନା କରି ଗୋଟେ ସମାଧାନକୁ ଆସିବା। କିନ୍ତୁ ସେମାନେ ଅପେକ୍ଷା ନ କରି ଆଜି ଜବରଦସ୍ତ ଗୋଟେ ଷ୍ଟ୍ରାଇକ୍ କରିଦେଲେ, ଯେଉଁଟାକି ଇଲିଗାଲ, ଠିକ୍ ନୁହେଁ।
ଆପଣ ଯୋଉ ପୂର୍ବରୁ କହିଲେ ଯେ 244 ଜଣ ନା କେତେ ଜଣ ଯୋଉ ଚାକିରି କରୁଛନ୍ତି, ସେମାନେ ସ୍ଥାୟୀ ନା ଅସ୍ଥାୟୀ?
ହଁ, ସେମାନେ ସ୍ଥାୟୀ, କଣ୍ଟ୍ରାକ୍ଟର ଅଣ୍ଡରରେ ସ୍ଥାୟୀ, MDO ଅଣ୍ଡରରେ ସ୍ଥାୟୀ ସେମାନେ। ସେମାନଙ୍କୁ ଆମର ସର୍ବନିମ୍ନ ମଜୁରୀ ଦେବା ଭାରତ ସରକାରଙ୍କର ନିୟମ ଅନୁସାରେ, ଆଉ ମୌଳିକ ସୁବିଧା ଦେବା, PF, bonus, medical treatment, insurance, training, IME, PME ଯାହା ବି ଅଛି ସବୁ ଦିଆଯାଉଛି।
ସରକାରଙ୍କ ସୁବିଧା ଅନୁସାରେ, ତାଙ୍କ ନିୟମ ଅନୁସାରେ ଆପଣ ପାଳନ କରୁନାହାନ୍ତି, ସେମାନଙ୍କୁ କିଛି ସୁବିଧା ଦଉନାହାନ୍ତି ବୋଲି ସେମାନେ ଅଭିଯୋଗ କରୁଛନ୍ତି।
ଦେଖନ୍ତୁ, ଦେଲା ପରେ ଯଦି ଆପଣ ଜଣେ କହିବେ, ଆପଣ ମୁହଁକୁ ତ ଆମେ ବନ୍ଦ କରିପାରିବୁନି। ଗଣତନ୍ତ୍ରରେ ସମସ୍ତଙ୍କର କହିବାର ଅଧିକାର ଅଛି। କିନ୍ତୁ ମୁଁ ଏତିକି ସମସ୍ତଙ୍କୁ ଅନୁରୋଧ କରିବି, ଭାଇମାନେ, ଆପଣମାନେ ସତ୍ୟ ଜିନିଷଟାକୁ ପ୍ରକାଶ କରନ୍ତୁ, ମିଡ଼ିଆ ଆଗରେ କୁହନ୍ତୁ, ଲୋକମାନଙ୍କୁ ବି କୁହନ୍ତୁ। ଆଉ ଏଠିକାର ଜେନେରାଲି ଆଦିବାସୀ ବହୁଳ କହିବାଟା ମାନେ କ୍ଷମା କରିବେ, ଏ ଜାଗାରେ ଭାଇମାନେ ଆମର ବେଶୀ ଶିକ୍ଷିତ ନୁହନ୍ତି। ଆଉ ସେଇମାନଙ୍କୁ ନେଇକରି, ନିରୀହ ଲୋକମାନଙ୍କୁ ନେଇକରି ଆଉ ଗୋଟେ ହାଲାଗୋଲା କରିବା ଆଉ ଗୋଟେ ଅପ୍ରୀତିକର ବାତାବରଣ ସୃଷ୍ଟି କରିବା, ଲ ଆଣ୍ଡ ଅର୍ଡ଼ରକୁ ହାତକୁ ନେବା, ଏଇଟା ଠିକ୍ ହେଉନି।
ତାମାନେ ଲୁହାପଥର ପରିବହନ ଏବେ ବି ଚାଲିଛି ନା ବନ୍ଦ ଅଛି?
ଆଜି ବନ୍ଦ ଅଛି।
ତାର ସମାଧାନର ରାସ୍ତା ବି ହେଲାଣି?
ରାସ୍ତା କିଛି ନାହିଁ। ଦେଖନ୍ତୁ, ଯେଉଁମାନେ ବନ୍ଦ କରିଛନ୍ତି, କହୁଛନ୍ତି ଟ୍ରାନ୍ସପୋର୍ଟିଂ ମିଳୁନାହିଁ, ସେଇମାନେ ହିଁ ମେନ୍ ଟ୍ରାନ୍ସପୋର୍ଟର। ଏକ ଏକ କରିକି ମୁଁ କହିଦେଇପାରିବି, ଆମେ ଯେଉଁ 47 ଟ୍ରାନ୍ସପୋର୍ଟର ଦେଇଛୁ, ସେଇମାନେ ହିଁ ଜଣେ ଜଣେ ଟ୍ରାନ୍ସପୋର୍ଟର। ସେମାନେ ଟ୍ରାନ୍ସପୋର୍ଟିଂ କରୁଛନ୍ତି, ତାଙ୍କ ଗାଡ଼ି ବି ଲଗେଇଛନ୍ତି ଏଠି, ତାଙ୍କର ମେସିନ୍ ବି କିଛି ଲାଗିଛି କାମ କରିବା ପାଇଁ, ତାଙ୍କରି ପରିବାରରୁ କିଛି କେହି ନା କେହି ଜଣେ ଚାକିରି ବି କରୁଛନ୍ତି। ତାପରେ ବି କହୁଛନ୍ତି ଆମକୁ ଟ୍ରାନ୍ସପୋର୍ଟିଂ ମିଳୁନାହିଁ, କିଛି କାମ ମିଳୁନାହିଁ। ଏଇଟା ବଡ଼ ଦୁଃଖର ବିଷୟ।
ଠିକ୍, ଯଦି ସମାଧାନ ନ ହୁଏ, ସେମାନେ କହୁଛନ୍ତି ଟୋଟାଲି ଗେଟ୍ ବନ୍ଦ କରିଦେବୁ, କାହାକୁ ପ୍ରବେଶ କରିବାକୁ ଦେବୁନି, ତାର କିଛି ସମାଧାନ ଆପଣ ଏ ନେଇ?
ଦେଖନ୍ତୁ, ଏଇଟା ହେଉଛି ଅକ୍ସନ୍ ମାଇନ୍ସ। ଏଠି ଗରିବ ଆଦିବାସୀ ଲୋକମାନେ ଆଉ ଅନ୍ୟ ଭାଇମାନେ ସମସ୍ତେ ତାଙ୍କର ରୋଜଗାରରୁ ବଞ୍ଚିତ ହେଉଛନ୍ତି। ବଡ଼ ବଡ଼ ନେତା ମାନେ, ବଡ଼ ବଡ଼ ବ୍ୟବସାୟୀମାନଙ୍କୁ ତ କିଛି ଫରକ ପଡ଼ୁନି, ଗରିବ ଭାଇମାନଙ୍କୁ ପଡ଼ୁଛି, ସେମାନଙ୍କୁ ପଇସା ମିଳିବନି। ଆଉ ଦ୍ୱିତୀୟ କଥା ହେଉଛି, ଏଥିରେ କମ୍ପାନୀର କିଛି ଲାଭ ନାହିଁ। ଆପଣମାନେ ଜାଣିଥିବେ, ଏଠି ସମ୍ପୂର୍ଣ୍ଣ ଅକ୍ସନ୍ ମାଇନ୍ସରେ ସମ୍ପୂର୍ଣ୍ଣ ରାଜକୋଷକୁ ହିଁ ପଳେଇ ଟଙ୍କା ପଳେଇଯାଏ। ପ୍ରିମିୟମ୍ ହେଉ, ରୟାଲ୍ଟି ହେଉ, DMF ହେଉ, NMT ହେଉ, ସବୁ ପଳେଇଯାଏ।
ଏହାଦ୍ୱାରା କ'ଣ ହେଉଛି? ରାଜକୋଷ ମାନେ ରାଜସ୍ୱ ହାନି ହେଉଛି, ଡିଏମ୍ଏଫ୍ ହେଉଛି, ଯେଉଁ ଡେଭଲପମେଣ୍ଟ କାମରେ ବାଧା ହେଉଛି।